କେନ୍ଦ୍ରାପଡ଼ା କ୍ରେଡିଟ କୋଅପରେଟିଭ ସୋସାଇଟି କର୍ମଚାରୀ ସଂଘର ଧାରଣା ଚତୁର୍ଥ ଦିନରେ ପ୍ରତ୍ୟାହୃତ। ଦୀର୍ଘ 4 ଦିନର କର୍ମଚାରୀ ସଂଘର ବିଭିନ୍ନ ଦାବିକୁ ନେଇ ଚାଲିଥିବା ଆନ୍ଦୋଳନର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଜଣାଇଛନ୍ତି ଖୋଦ୍ ଜିଲ୍ଲା ସହକାରୀ ନିବନ୍ଧକ ଏବଂ କର୍ମଚାରୀ ସଂଘର ସମ୍ପାଦକ ରାଜଦୀପ ପଢ଼ିଆରୀ। କର୍ମଚାରୀଙ୍କୁ ଅତ୍ୟାଚାର ଏବଂ ସୋସାଇଟି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସାମ୍ନାରେ ଧାରଣା ଦେଇଥିଲେ କର୍ମଚାରୀ ସଂଘ। ଆଜି ଜିଲ୍ଲା ସହକାରୀ ନିବନ୍ଧକ ଘଟଣାସ୍ଥଳରେ ପହଞ୍ଚି ସୋସାଇଟି ସେକ୍ରେଟାରୀ ଏବଂ ସଂଘର ପଦସ୍ଥ ସଭ୍ୟଙ୍କୁ ଡକାଇ ଧାରଣାରେ ପୂର୍ଣ୍ଣଚ୍ଛେଦ ପକାଇବା ଉଦ୍ଦେଶ୍ୟରେ ଦାବିଗୁଡ଼ିକୁ ଗ୍ରହଣ କରିବା ସହ ଆଗାମୀ 7 ଦିନ ମଧ୍ୟରେ ନିଷ୍କର୍ଷ ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ କର୍ମଚାରୀ ସଂଘ ସେମାନଙ୍କ ଧାରଣାକୁ ପ୍ରତ୍ୟାହାର କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସମ୍ପାଦକ ରାଜଦୀପ ପଢ଼ିଆରୀ ଏବଂ ଜିଲ୍ଲା ସହକାରୀ ନିବନ୍ଧକ।
ଆଜ୍ଞା, ମୁଁ ରାଜଦୀପ ପଢ଼ିଆରୀ, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ଆପଣଙ୍କର ଯେଉଁ ଧାରଣା ତ କାର୍ଯ୍ୟ ଦିବସରେ ଥିଲା, ଆଜି ଚତୁର୍ଥ ଦିନ। ଆସିଥିଲେ, କ'ଣ ଆଲୋଚନା ହେଲା ଏବଂ ଆପଣ ଧାରଣା ବଳବତ୍ତର ରହିବ ନା ପ୍ରତ୍ୟାହାର ହେବ?
ଆଜ୍ଞା, ଆଜି ଚତୁର୍ଥ ଦିନ। ଆଜି ଆମର 24 ତାରିଖରୁ ଧାରଣାରେ ବସିଥିଲୁ। ଆଜି ଥିଲା ତାର ଚତୁର୍ଥ ଦିବସ। ARCS ଆଜି ଆସିଥିଲେ। ବହୁତ ସମୟ ଆମର ଆଲୋଚନା ହେଲା। ସମ୍ପାଦକ ଥିଲେ, ଅତିରିକ୍ତ ସମ୍ପାଦକ ଥିଲେ, ଲ ଅଫିସର ଥିଲେ ଏବଂ ଆମର ମ୍ୟାନେଜମେଣ୍ଟ କମିଟିରୁ ଶେଖ ରିଆଜତ ଅଲି ଥିଲେ। ତେଣୁକରି ତାଙ୍କ ଉପସ୍ଥିତିରେ ARCS ଥିଲେ, ଆଉ ଦୁଇ ଜଣ ଆମର ଇନ୍ସପେକ୍ଟର, ARCS officer Kendrapara ସର୍କଲର ଇନ୍ସପେକ୍ଟର ଦୁଇ ଜଣ ବି ଆସିଥିଲେ। ସେ ବି ARCS ବି ଆପଣ ସେ ପ୍ରତିକ୍ରିୟା ଦେଇସାରିଛନ୍ତି। ସେ ଆମକୁ ଆମର ଯାହା ଯାହା ଦାବି ରହିଛି, ସେ ତାହାକୁ ପୂରଣ କରିବେ ବୋଲିକି ଆମର ARCSଙ୍କ ଉପସ୍ଥିତିରେ ସିଏ ପ୍ରତିଶ୍ରୁତି ଦେଇଛନ୍ତି।
ମହିଳା ସୁରକ୍ଷା ନେଇ କ'ଣ ଆଲୋଚନା?
ଆଜ୍ଞା, ମହିଳା ସୁରକ୍ଷା ପରେ ସେ ସେଇ କଥା କହିଲେ ଯେ ଯେଉଁ ମହିଳା ସମିତି ଯେଉଁ ଆମର ଅଛି, ଗୋଟା ସେପାରେଟ୍ ଗୋଟାଏ କରାଯିବ, ୱିଙ୍ଗ କରାଯିବ, ସେକ୍ସୁଆଲ୍ ହାରାସମେଣ୍ଟ ୱିଙ୍ଗ ଗୋଟା କରାଯିବ ଆଉ ଯାହା ଯାହା ଆପତ୍ତି ଅଭିଯୋଗ ଥବ ତା ଉପରେ ବିଚାର କରାଯିବ, କନସିଡରଟା କରାଯିବ।
ଏଥିରେ ଯେଉଁ ଆଲୋଚନା ହେଲା, ଆପଣ ଏଥିରେ ସନ୍ତୁଷ୍ଟ ଆପଣଙ୍କ କର୍ମକର୍ତ୍ତାଙ୍କ ସହିତ?
ଆଜ୍ଞା, ଆମେ 8 ଦିନ, 4 ଦିନ, ଚତୁର୍ଥ ଦିନରେ ପହଞ୍ଚିଛୁ। ଆମର ଦେଇଛନ୍ତି, ଯେହେତୁ ଆମର ARCS ଆମର କେନ୍ଦ୍ରାପଡ଼ା ସର୍କଲର ସିଏ ହେଲେ ମୁଖ୍ୟ, ସିଏ ବାରମ୍ବାର ଆମକୁ ଅନୁରୋଧ କଲେ, ଯେହେତୁ କହିଲେ କାର୍ଯ୍ୟରେ ଯାଇକି ଯୋଗ ଦେବା ପାଇଁ ଯେହେତୁ ଆମକୁ ଆଶ୍ୱାସନା ଦେଲେ, ତେଣୁକରି ଆମେ ତାଙ୍କ କଥା ଇଏ କଲୁନି। ଆମକୁ ଆଶ୍ୱାସନା ଦେଲେ, କହିଲେ ମୋ ଉପରେ ଭରସା ରଖନ୍ତୁ, କାମଟା ହେବ। ସେ ବି ପ୍ରତିକ୍ରିୟାରେ ବି କହିଛନ୍ତି, ସେଇ ବାବଦରେ ବି ସେ ପ୍ରତିକ୍ରିୟା ଦେଇଛନ୍ତି।
ତେବେ ଆପଣଙ୍କର ଧାରଣା ଆଜି ବଳବତ୍ତର ହେଲା ନା ପ୍ରତ୍ୟାହାର?
ନାଇଁ, ଆଜି ପ୍ରକାର କନସିଡର ସେ ନ କଲେ ଦାବି ଉପରେ, ତାହେଲେ ଆମେ ପୁନର୍ବାର ଆନ୍ଦୋଳନକୁ ଉଠେଇବୁ, ହେଲା, ଆହୁରି ମଜବୁତ ସହିତ ଆମେ ଉଠେଇବୁ।
ସନ୍ତୋଷ କୁମାର ଦାସ, ସହକାରୀ ନିବନ୍ଧକ, କେନ୍ଦ୍ରାପଡ଼ା ସର୍କଲ।
ତେବେ ଯେଉଁ ଧାରଣାରେ ବସିଥିଲେ, କାର୍ଯ୍ୟ ଦିବସର ଚତୁର୍ଥ ଦିନ, କ'ଣ ଆଲୋଚନା ହେଲା? ଆଜି ଡାକିଥିଲେ ସବୁ?
ଆଜି ତାଙ୍କର ସଭାପତି ସହିତ ମୁଁ ଆଲୋଚନା କରିଥିଲି, ତାଙ୍କର ସମ୍ପାଦକ ସହିତ ଏବଂ ଅନ୍ୟାନ୍ୟ ତାଙ୍କର ମ୍ୟାନେଜିଂ କମିଟିର କର୍ମକର୍ତ୍ତାଙ୍କ ସହିତ ମୋ ଅଫିସର କିଛି ମୋର ଉପସହକାରୀ ନିବନ୍ଧକ ବନ୍ଧୁଙ୍କୁ ଡାକି ଆଲୋଚନା ହେଲା ଏବଂ ଯେଉଁ ବସିଥିଲେ ଆମର ଅନଶନରତ କର୍ମଚାରୀଙ୍କ ମଧ୍ୟରୁ ତାଙ୍କର ସଭାପତି, ସମ୍ପାଦକ, ଉପସଭାପତି, ତାଙ୍କୁ ଡକାଯାଇ ତାଙ୍କର ସିଦ୍ଧାନ୍ତରେ ବହୁତ ମାନେ ଆଲୋଚନା ପରେ ସିଦ୍ଧାନ୍ତ ହେଲା ଯେ ଯେଉଁମାନଙ୍କର ଯାହା ପର୍ସନାଲ୍ ଗ୍ରିଭାନ୍ସ ଅଛି, ଯେହେତୁ ମ୍ୟାନେଜିଂ କମିଟି ତାଙ୍କର ଆପଏଣ୍ଟିଂ ଅଥରିଟି ଏବଂ ଡିସିପ୍ଲିନ୍ ଅଥରିଟି, ସେ ତାଙ୍କର ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ତାଙ୍କୁ ଜଣାଇବେ ଏବଂ ସଭାପତି ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କ ସମ୍ପାଦକ ସହିତ ଆଲୋଚନା କଲା ପରେ 7 ଦିନ ଭିତରେ ତାକୁ ମ୍ୟାନେଜିଂ କମିଟିରେ ପୁଟଅପ୍ କରି ସେ ଗ୍ରିଭାନ୍ସ ଗୁଡ଼ିକ ରିଡ୍ରେସ୍ କରିବେ।
ଏବେ ଧାରଣା ତାଙ୍କର ଚାଲୁ ରହିବ?
ହଁ, ଧାରଣା ତ ନା, ଧାରଣା ଆଜିଠାରୁ ତାଙ୍କର ସଭାପତି ଡିକ୍ଲେୟାର କଲେ ଏବଂ ଜେନେରାଲ ସେକ୍ରେଟାରୀ ଉପସ୍ଥିତ, ଆଜି ଧାରଣା ତାଙ୍କର ପ୍ରତ୍ୟାହୃତ ହେବ।
ଦାବି ଗୁଡ଼ିକ ମଧ୍ୟରୁ ଗୋଟେ ମହିଳା ସୁରକ୍ଷା ଦାବି ଥିଲା।
ହଁ, ସେଟା ତାଙ୍କର ଓମେନ୍ ସେଲ୍ ଗୋଟେ ଗଠନ କରାଯାଇଛି। ସେଠି କିଛି ଅଭିଯୋଗ ଆସିନାହିଁ। ପରବର୍ତ୍ତୀ ଅଭିଯୋଗ ବି ଆସିବାର, ତାଙ୍କର ଯାହା ଆସିବ ସେମାନେ ତାକୁ କନସିଡର କରିବେ, ବିଚାର କରିବେ। ହେଲା, thank you.